ଗଛରେ ଝୁଲୁଛି ଲମ୍ବା ଲମ୍ବା କଞ୍ଚାଲଙ୍କା। ଦିନ କେଇଟା ପରେ ଅମଳ ହେବ ଟମାଟୋ। ଅମୃତଭଣ୍ଡା ଓ କଖାରୁ ବି କିଛି କମ୍ ଫଳିନି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତିକା ପରିବା କ୍ଷେତ ତ ରାଜ୍ୟ ସାରା ଅଛି, ନୂଆ କଥା କ'ଣ ଯେ ଆମେ ଦେଖାଉଛୁ? ହଁ, ଏଇଥିପାଇଁ ଦେଖାଉଛୁ କାରଣ ଏହା ହେଉଛି ଖୋଦ୍ ଲାଲ ବାହିନୀର ନାଲିଆଖିରୁ ମୁକ୍ତ ହୋଇଥିବା ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ଖଜୁରୀଗୁଡ଼ାର ଏକ ପରିବା କିଆରି, ଯେଉଁଠି ବର୍ଷ ବର୍ଷ ଧରି ଚାଲୁଥିଲା କେବଳ ଗଞ୍ଜେଇ ଚାଷ। ଏକର ଏକର ଜମିରେ ନକ୍ସଲଙ୍କ ନାଲିଆଖି ଡରରେ ଲୋକେ ବାଧ୍ୟ ହୋଇ ବେଆଇନ ଭାବେ ଗଞ୍ଜେଇ ଚାଷ କରୁଥିଲେ। ତାକୁ ବିକିଲା ପରେ ଯାହା ଅର୍ଥ ଆସୁଥିଲା, ସେଥିରୁ ସିଧା ସିଧା ଅଧା ଭାଗ ମାରିନେଉଥିଲେ ମାଓବାଦୀ। ହେଲେ ଯୋଡ଼ାଆମ୍ବରେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପରେ ହଠାତ୍ ପରିବର୍ତ୍ତନ ହୋଇଛି ଲୋକଙ୍କ ଜୀବିକା। ନିଶାବୃକ୍ଷ ଚାଷ ଛାଡ଼ି ପୁଣି ଆପଣାଇଛନ୍ତି ପାରମ୍ପରିକ ପନିପରିବା ଫସଲ। ତେବେ ସେମାନଙ୍କ ଦୁଃଖ, ସରକାର ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦେଉନାହାନ୍ତି। ଉନ୍ନତ କିସମର ପନିପରିବା ମଞ୍ଜି, ଜଳସେଚନ ଉପକରଣ, ସାର ଓ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମିଳିଲେ ଆଗକୁ ଆଦିବାସୀମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି।
ଆଗର ବୋଲେ ଆଜ୍ଞା ଗଞ୍ଜେଇ ନ କଲେ କିନା ତୋକେ ମାରବୁ ବୋଲି କହିଥିଲେ ଆଜ୍ଞା ନକ୍ସଲ ମନ। ସେମନକି ମିଶା ଆର୍ ବିକି କରି ତାକେ ଆର୍ ପଇସା ଦେବାର ଅଛି, ଆମେ ଅଦା ଖାଇବାର ଅଛି। ମାତ୍ର କଷ୍ଟ ଆମେ କରୁଥିଲୁ। ଗାଞ୍ଜେଇ ଛାଡ଼ି ଦେଇକରି ଏବେ ଦେଖିଲାସ ନାଇଁ କି ମରିଚ ବୋଲି, ଟମାଟୋ ବୋଲି, ସେ ଲାଉ କୁମଡ଼ା ଏମିତି ଚାଷ କଲୁ ନାହିଁ ଏବେ।
ଗାଞ୍ଜେଇ ଚାଷ କରିଥିଲୁ, ଗାଞ୍ଜେଇ ବି ଏବେ ନାହିଁ। ପନିପରିବା କରିବା ପାଇଁ ମଞ୍ଜି ନାହିଁ, ତାପରେ ପାଣି ଲଗାଉ ବୋଲେ ସେ ମଟର ନାହିଁ, ତାପରେ ଚାର ନାହିଁ। ସରକାର ଟିକେ ଆମକେ ଭଲରେ ଆମକେ ଦେଖିତା ବୋଲେ ଭଲ ହେଇତା ବୋଲି ଆମେ ଚାହୁଁଛୁ।
ଲାଲଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ପରିବା କ୍ଷେତ ତ ଦେଖିଲେ, ଏଠି ଦେଖନ୍ତୁ କେମିତି ଏକର ଏକର ଜମିରେ ଲହଡ଼ି ଭାଙ୍ଗୁଛି ବିଭିନ୍ନ କିସମର ଧାନ। ଆକାଶମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ଯୋଡ଼ାଆମ୍ବ ଅଞ୍ଚଳର ଏକର ଏକର ସବୁଜ ଛନଛନ ଧାନ କ୍ଷେତ ଦମ୍ଭର ସହ ବଖାଣୁଛି କେମିତି ମାଓବାଦୀଙ୍କ ନାଲିଆଖିକୁ ଆଉ ଖାତିର ନକରି ନିଜ ପାରମ୍ପରିକ ଚାଷକୁ ଫେରିଛନ୍ତି ନିରୀହ ଆଦିବାସୀ। ଠିକ୍ ବୁଝିଲେଣି, ଗଞ୍ଜେଇ ସେମାନଙ୍କ ବାପ ଅଜା ଅମଳର ଚାଷ ନୁହେଁ। ଲାଲବାହିନୀ ନିଜ ସ୍ୱାର୍ଥ ସାଧନ ପାଇଁ ଡରାଇ ଧମକାଇ ଏ ଚାଷ କରିବାକୁ ସେମାନଙ୍କୁ ବାଧ୍ୟ କରୁଛନ୍ତି। ଏଣେ ଜିଲ୍ଲା ଅବକାରୀ ବିଭାଗ ବି ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ପାରମ୍ପରିକ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ପନ୍ଥା ଆପଣାଇବ ବୋଲି କହିଛି। ଏମିତିକି ଜୀବିକା ମିଶନ ଜରିଆରେ ସରକାରଙ୍କ ଯୋଜନା ବି ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ତେବେ ଏଥିପାଇଁ ଦରକାର କେବଳ ସଚେତନତା, ଯାହାକୁ ପଞ୍ଚାୟତ ସ୍ତରରୁ ଗାଁ ଗାଁକୁ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଅବକାରୀ ଅଧୀକ୍ଷକ।
ପ୍ରତି ବ୍ଲକ ୱାଇଜ୍, ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ କମିଟି କରିକିରି ସଚେତନ କରାଯିବ। ଲୋକ ଯଦି ଜାଣିବେ ଯେ ଏଇ ଜିନିଷଟା ଖରାପ ଜିନିଷ ବୋଲେ ନିଶ୍ଚୟ କମିବେ। ଅନ୍ୟ ଲାଇଭଲିହୁଡ଼ ଚେଞ୍ଜ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଅନ୍ୟ ବିଭିନ୍ନ ପ୍ରକାର ଅଛି ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ଆଉ ଆଇସି ପ୍ରୋଗ୍ରାମରେ ଆଉ ବହୁତ ଗୁଡ଼ିଏ କରାଯିବ ବୋଲି ଆମେ ଷ୍ଟ୍ରାଟେଜି ରଖିଛୁ।
ତେବେ ଚିନ୍ତାର କଥା ହେଲା, ଏବେ ବି ପଣସପୁଟ, ଅଣ୍ଡ୍ରାପାଲି ଓ ଯନ୍ତ୍ରୀ ଭଳି ମାଲକାନଗିରି ଜିଲ୍ଲାର ଅନେକ ପଞ୍ଚାୟତରେ ମାଓବାଦୀଙ୍କ ଛତ୍ରଛାୟା ତଳେ ଚାଲିଛି ବିପୁଳ ଗଞ୍ଜେଇ ଚାଷ। ହେଲେ ଲାଲ ବାହିନୀକୁ ମୂଳପୋଛ କରି ଲୋକଙ୍କୁ ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି ଦେଲେ ହିଁ ସ୍ୱାଭିମାନ ଅଞ୍ଚଳରେ ସାକାର ହୋଇପାରିବ ବିକାଶର ସ୍ୱପ୍ନ।
ସରକାର ଏଥିପ୍ରତି ଗୁରୁତ୍ୱ ଦେବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ବେଶ ଉପକୃତ ହୋଇପାରନ୍ତେ ସ୍ୱାଭିମାନ ଅଞ୍ଚଳବାସୀ। ଖଜୁରୀଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।